ନମସ୍କାର, ମୁଁ ସୁବ୍ରତ କୁମାର ରାଜ, ଏସଏସଟି ଡେଭଲପର ଫାଉଣ୍ଡର ଆଉ ମ୍ୟାନେଜିଂ ଡାଇରେକ୍ଟର।
ସାର୍, ଗୋଟେ ବଢ଼ିଆ ଇନିସିଏଟିଭ୍ ନିଆଯାଇଛି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ। ନିଶ୍ଚିତ ଭାବେ ଭକ୍ତଙ୍କ ସେବା କୁହାଯାଏ, ଭକ୍ତ ଖୁସିରେ ଭଗବାନ ଖୁସି। ତ ଇଏ ଇନିସିଏଟିଭକୁ ନେଇ କେମିତି କ'ଣ ଆପଣ ଦେଖୁଛନ୍ତି?
ମେନ୍ ତ ଆମେ ହେଲା ଯେହେତୁ ଏଇ ପବିତ୍ର ରଥଯାତ୍ରା, ଆମେ ରଥଯାତ୍ରା ଠାରୁ ଏଇ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ଆମେ ଚାହୁଁଥିଲୁ ଯେ ଭକ୍ତମାନଙ୍କ ସୁବିଧା ପାଇଁ ଯାହା ହେଇପାରିବ ଆମ ତରଫରୁ ଆମେ ଏସଏସଟି ଡେଭଲପର କରିପାରିବ। ଆଉ ଏଇ ରଥଯାତ୍ରାରେ ଆମେ ଏସଏସଟି ଡେଭଲପର ନିଜର 19 ବର୍ଷର ରିଅଲ ଇଷ୍ଟେଟ୍ ଉପରେ ଏକ୍ସପିରିଏନ୍ସ ଥିଲା। ଏବେ ଆମେ ନୂଆ କମ୍ପାନୀ କରୁଛୁ, ଏସଏସଟି ଫୁଡ୍ସ ଇଣ୍ଡିଆ LLP, ଯେଉଁଟାକି ଫ୍ରୋଜନ୍ କମ୍ପାନୀ, ଯେଉଁଟାକି ଆମେ ପବିତ୍ର ରଥଯାତ୍ରାରେ ଆମେ ଆକୁ ଲଞ୍ଚ କରୁଛୁ। ଆଉ ଏସଏସଟି ଏବେ ସାରା ଚେଷ୍ଟା କରୁଛି ସାରା ଓଡ଼ିଶାରେ, ସାରା ଇଣ୍ଡିଆରେ ନିଜର ଫୁଡ଼କୁ ସବୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବ। ଆକ୍ଚୁଆଲି ଏ କମ୍ପାନୀ ହେଉଛି ଆମର ଫ୍ରୋଜନ୍ ଉପରେ, କେବଳ ଟୋଟାଲ ଫ୍ରୋଜନ୍ ଉପରେ କରାଯାଉଛି। ଓଡ଼ିଶାରେ କୌଣସି ଫ୍ରୋଜନ୍ର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ। ତ ଏସଏସଟି ଡେଭଲପର ନିଜର ଗୋଟେ ଓଡ଼ିଶାରେ ବନାଉଛି ଫ୍ରୋଜନ୍ ଉପରେ ଇଣ୍ଡଷ୍ଟ୍ରି।
ଏସଏସଟି କମ୍ପାନୀଟା କେବଳ ଭକ୍ତଙ୍କୁ ଦବ ନା ଏମିତି ଗରିବ, ଅସହାୟ, ନିଷ୍ପେଷିତ ଲୋକମାନଙ୍କୁ ସହଯୋଗ କରିବ?
ସମସ୍ତଙ୍କ ପାଇଁ କରାଯାଇଛି। ପାଖାପାଖି 5000 ଲୋକ ପର୍ଯ୍ୟନ୍ତ ଏଠି ଅନ୍ନଛତ୍ର ଖୋଲାଯାଇଛି। 5000 ଲୋକ ପର୍ଯ୍ୟନ୍ତ ଲୋକ ଆସିକି
ଏ କାର୍ଯ୍ୟକ୍ରମ ଏମିତି ସୀମିତ ରହିବ ନା ଆଗକୁ ବ୍ୟାପକ ହେବ?
ନାଇଁ, ଯେତିକି ସମ୍ଭବ ହେଇପାରିବ ଆମେ ସେତିକି କରିପାରିବୁ ନିଶ୍ଚିତ। ଆମେ ଏସଏସଟି ଡେଭଲପର ବହୁତ ଚିନ୍ତା କରିଛି, ଯେତିକି ହେଇପାରିବ ଲୋକଙ୍କ ପାଇଁ କରିପାରିବୁ।
ମୋ ନାଁ ସୁଚିସ୍ମିତା, ମୁଁ ଏସଏସଟି ଫୁଡ୍ ଇଣ୍ଡିଆ ଏଲ୍ଏଲ୍ପିର ଡାଇରେକ୍ଟର ଅଛି।
ଏସଏସଟି ଆଜି ଗୋଟେ ସୁନ୍ଦର ଇନିସିଏଟିଭ, ନୋବେଲ ୱାର୍କ ହେଉଛି ଭକ୍ତଙ୍କ ପାଇଁ ବାହୁଡ଼ା ଯାତ୍ରା ଉପଲକ୍ଷେ, ତାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଏସଏସଟି ଡେଭଲପର୍ସ ପ୍ରାଇଭେଟ ଲିମିଟେଡ୍ 19 ବର୍ଷର କମ୍ପାନୀ। ଆମେ ଗୋଟେ ନୂଆ କମ୍ପାନୀ ଲଞ୍ଚ କରିଛୁ ଏସଏସଟି ଫୁଡ୍ ଇଣ୍ଡିଆ ଏଲ୍ଏଲ୍ପି ନାଁରେ। ଏଇ ରଥଯାତ୍ରାରେ ଆମେ ରଥଯାତ୍ରାରୁ ହିଁ ଏଇ ଇନିସିଏଟିଭ୍ ଷ୍ଟାର୍ଟ କରିଦେଇଛୁ। ରଥଯାତ୍ରା ଦିନ ବି ଆମେ ଅନ୍ନଛତ୍ର ଖୋଲିଥିଲୁ କିଟ୍ ପଟିଆ ଜଗନ୍ନାଥ ମନ୍ଦିର ପାଖରେ। ସେଠି ବି ପାଖାପାଖି 1000ରୁ 1200 ଲୋକ ଖାଇଥିଲେ। ଆଉ ଆଜି ବି ଆମେ କରିଛୁ ପ୍ରିପାରେସନ୍ 5000 ଲୋକ ଖାଇଲା ଭଳିଆ। ଏଇଟା ଯେହେତୁ ବେସିକାଲି ଗୋଟେ ଫୁଡ୍ କମ୍ପାନୀ, ତ ଆମେ ଚାହିଁଲୁ ଯେ ଗୋଟେ ଷ୍ଟାର୍ଟ କରିବା ଫୁଡ୍ର ଡିଷ୍ଟ୍ରିବ୍ୟୁସନରୁ, ଅନ୍ନଛତ୍ର ଖୋଲିକି ଡିଷ୍ଟ୍ରିବ୍ୟୁସନ୍ କରିବା। ତ ଆଉ ଗୋଟେ ମୂଳ କଥା ହେଲା ମାନବ ସେବା ହିଁ ମାଧବ ସେବା। ତେଣୁକରି ଆମେ ଭାବିଲୁ କି ଭଗବାନଙ୍କ ଦିନରେ, ଭଗବାନଙ୍କର ବାହୁଡ଼ା ଯାତ୍ରାରେ ଗୋଟେ ଭଲ ଇନିସିଏଟିଭ୍ ନେବା ଆଉ ଲୋକ ଆମକୁ ଜାଣନ୍ତୁ, ସେଥିପାଇଁ।
ମ୍ୟାଡ଼ାମ, ଅନେକ ଗରିବ, ଅସହାୟ, ନିଷ୍ପେଷିତ ଲୋକ ଅଛନ୍ତି, ସେମାନେ ଖାଦ୍ୟଟିଏ ପାଉନାହାନ୍ତି। ତ ଆଜି ଆପଣ ଭକ୍ତଙ୍କ ସେବା କରୁଛନ୍ତି, ତେବେ ଭାବିନାହାନ୍ତି ସେମାନଙ୍କୁ ନେଇ ଖାଇବା ଦବା?
ନିହାତି ଭାବରେ ଆଜି ଯୋଉଟା ଆମେ ଖୋଲିଛୁ, ଆମେ ସାଧାରଣ ଲୋକ ନୁହେଁ, ସବୁ ସର୍ବସାଧାରଣ ଯେତେ ବି ଲୋକ ଅଛନ୍ତି, ଗରିବ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତଙ୍କ ପାଇଁ ଆଜି ଏ ଅନ୍ନଛତ୍ର ଖୋଲାଯାଇଛି। ଏଇଟା ଖାଲି ନୁହେଁ ଯେ ସମସ୍ତେ ଆପଣଙ୍କ ଭଳିଆ ଲୋକ, ସମସ୍ତେ ଗରିବ ଯିଏ ବି ଆସିବେ, ଆମେ ସେମାନଙ୍କୁ ଅନ୍ନଛତ୍ରରେ ରୂପରେ ଖାଦ୍ୟ ପ୍ରଦାନ କରିବୁ।
ମ୍ୟାଡ଼ାମ, ଏଇଟା କେବଳ ଆଜି ରଥଯାତ୍ରା, ବାହୁଡ଼ା ଯାତ୍ରା ପାଇଁ ସ୍ପେଶାଲ ନା ସବୁ?
ନାଇଁ, ଏଇଟା ଆମର ଆଗରୁ ଆମେ ସିଏସ୍ଆର୍ ଆକ୍ଟିଭିଟିଜ୍ କରୁଛୁ। ଆଗରୁ ବି ଆମର ଯିଏ ଅଛନ୍ତି, ଫାଉଣ୍ଡର ଯିଏ ଅଛନ୍ତି ସୁବ୍ରତ କୁମାର ରାଜ, ସେ ସବୁବେଳେ କୋଉ ନା କୌଣସି ଦିନରେ ସିଏସ୍ଆର୍ ଆକ୍ଟିଭିଟିଜ୍ ଥ୍ରୁରେ ଏମିତି ଖାଇବା ପ୍ରଦାନ କରନ୍ତି। ଶନି ମନ୍ଦିର ପାଖରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବି ଖାଇବା ଦିଆଯାଏ। ଆଜି ନୂଆ ନୁହେଁ, ଏଇଟା ଆମର ଫୋର୍ଥ ଫିଫ୍ଥ ଟାଇମ୍ ହେଲାଣି ଆଉ ଏଇ ଜିନିଷଟି କଣ୍ଟିନ୍ୟୁ କରିବ, ଆମେ ଏମିତି କରିବୁ।
ମ୍ୟାଡ଼ାମ, ପାଗ ଯେମିତିକା ରହୁଛି, କେତେ ହାଇଜେନିକ୍ ଆପଣ maintain?
100% ଆମେ ହାଇଜେନିକ୍ ମେଣ୍ଟେନ୍ କରୁଛୁ। ଆମେ ବହୁତ ଟ୍ରାଏ କରୁଛୁ ଏଇ ଜିନିଷଟାକୁ ମେଣ୍ଟେନ୍ କରିବା ପାଇଁ। ତ ହାଇଜେନିକ୍ ଫୁଡ଼୍ ଦେଉଛୁ। ହାଇଜେନିକ୍ ଫୁଡ଼୍ ସହିତ ଆମେ ପାଣି ବି ଆମେ ଦେଖନ୍ତୁ ଆପଣ ମିନେରାଲ୍ ୱାଟର ବଟଲ୍ ଆମେ ଆଣିକି ଦେଉଛୁ। ଆଉ ଆପଣ ଦେଖିପାରିବେ, ଫୋକସ୍ କରିପାରିବେ, ହାତରେ ଗ୍ଲୋଭ୍ସ ଆଉ ମୁଣ୍ଡରେ ଆମେ କ୍ୟାପ୍ ଲଗେଇକି ହାଇଜେନିକ୍ ମେଣ୍ଟେନ୍ କରିକି ଖାଇବା ଦେଉଛୁ।